ଫାଇନାଲି ପହଞ୍ଚିଗଲୁ। ଆଉ ମାମା କ'ଣ ଖାଲି କହୁଛି ଆସେ ଆସେ। ଖୋଜୁଛି ମାମାକୁ, ମାମା ଏଠି ଚାଲି ଚାଲି ଯାଉଛି। ମୁଁ ସିଆଡ଼େ ଖୋଜି ଖୋଜି ବାଉଳା ହେଇଗଲିଣି। ଏଇଟା ଆକ୍ଚୁଆଲି ନେଲା ଆକ୍ଚୁଆଲି ଗୁଗୁ ପାଇଁ। ଗୁଗୁ ପାଇଁ ନାଇଁ, ଗରମ ହଉଛି ନା, ମୋ ଦେହ ଭଲ ନାହିଁ ବୋଲି ମତେ ତାଠୁ ଛୋଟ ଅଛି ଯେ, କିନ୍ତୁ କ'ଣ କହିଲ, ମାନେ ଅବାଗିଆ ଦେଖାଯାଉଛି, ଅବାଗିଆ ଦେଖାଯାଉଛି। ମାନେ ମତେ ଗୋଟେ କହିକି ସେ ରୋଲ୍ ପକଉଛି, କହୁଛି ଏମିତି, କହୁଛି ଏମିତି ଫେକ୍ ଆଇଡ଼ିରେ ଇଏ ସିଏ ସିଏ ଇଏ। ସେଇ ଫେକ୍ ଆକାଉଣ୍ଟ ଖୋଲିକି ହେଲା, ମୁଁ ଜାଣିଛି ସେଇ ଛୁଆ ଫେକ୍ ଆକାଉଣ୍ଟ ଖୋଲିକି। ବଡ଼ ଶୁଣୁ, ତୁ ଯୋଉ କହୁଛୁ ଫେକ୍ ଆକାଉଣ୍ଟ ଖୋଲିଛି, ସେ ଯୋଉ ଫେକ୍ ଆକାଉଣ୍ଟ ଖୋଲିଛି କହୁଛୁ, ତୁ ଛୁଆଟା ବହୁତ ମାନେ କ'ଣ କହିଲୁ, ମାନେ ବହୁତ ସାତିର, ପୁରା ସାତିର ହେଲା। ତୁ ଯୋଉ କହୁଛୁ ଫେକ୍ ଆକାଉଣ୍ଟ ଖୋଲିଛି, ଫେକ୍ ଆକାଉଣ୍ଟ ଖୋଲିକି ତ ମା ଫଟୋଟା କୋଉଠି ନେଇଗଲା ଫେକ୍ ଆକାଉଣ୍ଟ? Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍। ଆପଣମାନେ ଭାବୁଥିବେ କି ଏତେ ରାତିରେ ମୁଁ ଆକ୍ଚୁଆଲି ଏତେ ସନ୍ଧ୍ୟାରେ କାହିଁ ବ୍ଲଗ୍ଟା କଲି। ଆକ୍ଚୁଆଲି ଆମ ଗୁଗୁ, ଗୁଗୁ କାନ୍ଦୁଛୁ କାହିଁକି? ଓ ଲୋ, ଗୁଗୁ ଆକ୍ଚୁଆଲି କାନ୍ଦିଲାଣି। ଆଉ ଆମେ ଆକ୍ଚୁଆଲି ଯିବୁ ଏଇନା ଗୁଗୁ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିବା ପାଇଁ, ଯେଉଁଟା ଆପଣମାନେ ଥମ୍ବନେଲ୍ ତ ଦେଖି ସାରିଥିବେ। ଆଉ ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି ଆମେ ଆକ୍ଚୁଆଲି କ'ଣ କିଣିଲୁ କ'ଣ ନାହିଁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ ଯିବା। ହଁ, ଆକ୍ଚୁଆଲି ଆମ ଘର ଏଇପଟ କଲର୍, କେଉଁ ପଟ କଲର୍ ହେବ? ଏଇଟା ଓହୋ, ଏଇଟା କଲର୍ ଟୋଟାଲ୍ ହେବ। ଆଉ ଆସିବ ଆକ୍ଚୁଆଲି ଏତିକିର ହେବନି, ଏ ଟୋଟାଲ୍ ବାହାରଟା ଖାଲି ହେବ, ଏଇଟା ହିଁ ହେବ। କ'ଣ କହୁଛ? ହଁ। ଗୁଗୁ, ଗୁଗୁର ମୁହଁ ରିଭିଲ୍ କରିବା? ନାଇଁ ନାଇଁ ନାଇଁ, କି ରାଗ। କଣ ତାକୁ ଦଉନୁ ଚାହା ଟିକେ, ସେ ଚାହା ପିଇବ ବୋଲି କହୁଛି।
ବିସ୍କୁଟ ଦିଟା ଦେଇଦେବୁ।
ଓ ଲୋ ଗୁଗୁ, କାଇଁ କାନ୍ଦୁଛ? ହଉ, ଦିନ ସାରା ଆକ୍ଚୁଆଲି କ'ଣ କହିଲ ମାନେ ଯିବା। ଆଉ ଆକ୍ଚୁଆଲି ଦିନ I କୁଆଡ଼େ ଯାଇଥିଲୁ? ଆମେ ଆକ୍ଚୁଆଲି ଯିବା ଏଇନା ବାହାରିକି ଗୁଗୁ ପାଇଁ ଆଣିବା ପାଇଁ। ଆଉ ହଉ, ଆସୁଛୁ। କାଇଁ ଏମିତି ହଉଛ ବାଡ଼ିଆ ବାଡ଼ି ଏଇ?
ଖାଲି ବୋଉ ଖାଲି ଆମର ଅସ୍ଥିର ପରା। ଭାତ ବସିବି, ଚୁଲି ଲଗେଇବି, ଭାତ କ'ଣ 10ଟା 11ଟାରେ ଖିଆ ହଉଛି, ଏବେ କ'ଣ ଖାଇବୁ?
ତୁ କ'ଣ ଏବେ ଖାଇଦେବୁ ନା କ'ଣ?
ମୁଁ ସନ୍ତୁଳା କରିଦେବି ମୋ ପାଇଁ।
କଣ କରିଦେବୁ?
ଆଉ କଣ ରୁଟି କରିବି?
ସନ୍ତୁଳା କ'ଣ କରିବୁ? ଭଣ୍ଡା ଅଛି ଆଉ ଇଏ ଅଛି, ଆଉ କ'ଣ ନା ଗାଜର ଫାଜର ଅଛି, ଆଉ କରିବୁ ଆଉ।
ହଉ, ଯିବା ଯିବା, ଚାଲ। ଫାଇନାଲ ଚାଲିଲୁ ମାମା ମୁଁ ଏଇନା। ହଉ, ମୁଁ ଗାଡ଼ିଟା ନେଇ ସେପଟକୁ ଯାଉଛି। କ'ଣ ପଛରୁ କାହିଁ ଡାକୁଛୁ? ପଛରୁ ଡାକିବାଟା ବହୁତ ଖରାପ।
ବୁଦ୍ଧି ସୁଦ୍ଧି ନାହିଁ ତାର।
ଯିବା ଯିବା ଯିବା। ଫାଇନାଲି ପହଞ୍ଚିଗଲୁ। ଆଉ ମାମା କ'ଣ ଖାଲି କହୁଛି ଆସେ ଆସେ, ହଁ ଆସେ କିଣିଆ। ତାପରେ ମୋତେ ଭିତରେ ଆକ୍ଚୁଆଲି ଦେଖିକି କ'ଣ କହିଲ ମାନେ, ହଉ ଯିବା, ସେମାନେ କ'ଣ ଆଣୁଛନ୍ତି ମୁଁ ଆଣି ସାରିଲା ପରେ ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ଆମର କିଣା ସରିଗଲା ଏବେ। ଏଇଟା ଗୋଟେ, ଏଇଟା ଆଉ ଏଇଟା ଗୋଟେ ହେଲା। ଆଉ ମୁଁ ଆପଣମାନଙ୍କୁ ଘରେ ଯାଇକି ସେଇଟା ଅନବକ୍ସ କରିକି ଦେଖିବି ତା ଦେହରେ ଆକ୍ଚୁଆଲି କ'ଣ ଅଛି। ଆଉ ମୋର ଆକ୍ଚୁଆଲି ନା ଝାଡ଼ି ହେବାର ଅଛି, କାରଣ ମୋ ଦେହଟା ଟିକେ ଭଲ ନାହିଁ, ମୁଁ ଟିକେ ଝାଡ଼ି ହେବି।
ରୂପା ନାନୀ ଘରେ କହିଦେଇକି ଯିବା।
ହଁ, ଆଉ ଘରେ ବି କହିଦେବୁ, ମୁଁ ଟିକେ ମାନେ ଝାଡ଼ି ହେବାର ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ସେଠିକି। ଆଉ କ'ଣ ନେଇଥାନ୍ତୁ? ହଉ ଯିବା। ଦେଖିନି କହୁଛି କେଉଁଠି ଘର ଆକ୍ଚୁଆଲି। କେଉଁ ପଟ ରୋଡ଼ରେ ଠିଆ ହେଇଥିବୁ? ସେପଟକୁ ପଳେଇଥିବୁ? ନ ପଳେଇଥିଲେ ମୁଁ ଯିବି। ଆଉ ମାମା ଗଲା ଆକ୍ଚୁଆଲି କହିବା ପାଇଁ। ଯାଉ ଚାଲି ଚାଲି। ହଉ ସେ ଯାଉ। ଖୋଜୁଛି ମାମାକୁ, ମାମା ଏଠି ଚାଲି ଚାଲି ଯାଉଛି। ମୁଁ ସିଆଡ଼େ ଖୋଜି ଖୋଜି ବାଉଳା ହେଇଗଲିଣି। ଆଉ ମାମା, ତତେ ତ ମୁଁ ସିଆଡ଼େ ଖୋଜୁ, ତୁ ଏଠି କ'ଣ କରୁଛୁ? କୋଉଠି ତୁ ବା ସେପଟ ଘରକୁ ଯାଇଥିଲୁ, ମୁଁ ତତେ ଖୋଜିଲି ସେଠି ଦୁଆର ମୁହଁରେ ମୁଁ ଠିଆ ହେଇଥିଲି।
ମଝିଆଣି ଘର ପକେ ବାହାରି, ମୁଁ କହିଲି ତୁ ମେନ୍ ରୋଡ଼ରେ ଛିଡ଼ା ହେଇଥିବି, ମୁଁ ଚାରିଘେରା ବୁଲି ବୁଲି ମୁଁ ମୋର ଆଇଲି।
ହଉ ଚାଲ ଚାଲ ଚାଲ। ମାମାକୁ ଖୋଜୁଛି, ମାମା ମତେ ଖୋଜୁଛି, ବୁଝିଲୁ? ମୁଁ ମାମା ଖୋଜୁଛି, ମାମା ମତେ ଖୋଜୁଛି। ଆରେ ମୁଁ କହିଲି କ'ଣ କହିଲୁ, କାଳେ ବୋଧେ ପଳେଇଲା ନା କ'ଣ।
ଆରେ ମୁଁ ଭାବିଲି ନା, କାରଣ ମତେ ଭାଉଜ ହେରିକା କହିଲେ ସେପଟ ଘର ଆଡ଼େ ଅଛି, ମୁଁ ସେଥିପାଇଁ ଏପଟ ଅଛି ଠିଆ ହେଇଥିଲି। ଆଉ ଇଏ ଯାଇକି ସିଆଡ଼େ ଖୁବ ବୁଲୁ, ମାମା ଚାଲି ଚାଲି ଆଇଲା ବା। ଆଉ
ଏ କାଗଜ ଫାଗଜ ଚିରିକି କଣ କଲେଣି ଏଗୁଡ଼ାକ?
ଡାକୁଛି।
ଆରେ ମୁଁ କହିଲି ଆଉ ରହ, ପଡ଼ିଯିବ ପରା, ଧରୁନୁ।
ଗିଫ୍ଟଟା ପଇସା ଖର୍ଚ୍ଚ କରିଦେଲ ୟାର, ପଇସା ଖର୍ଚ୍ଚ କରିଦେଲ। ହଁ, ହଉ, ମୁଁ ଦେଖଉଛି ଆପଣମାନଙ୍କୁ। 6000 ନା 7000 ଟଙ୍କା, ଆଉ 6000, 8000 ଟଙ୍କା କମ୍ ସେ କମ୍ ନେଲା, କାରଣ ଆଦେ ଦୁଇଟା ଜିନିଷ ଅଛି, ଆପଣମାନେ ଦେଖିଦିଅନ୍ତୁ। ଗୁଗୁର ଅଛି, ଗୁଗୁର ପଛରେ।
ମିଳିଲାନି।
ଗୁଗୁର ମିଳିଲାନି ଲୋ, କଡ଼ା ମିଳିଲାନି, କଡ଼ା ମିଳିଲାନି। ନ ନେ ଖୋଲ, ଅନବକ୍ସିଂ କେମିତି ଲାଗୁଛି? ତମ ପାଇଁ ତ ସବୁ ପଇସା ପତ୍ର ତମ ପାଇଁ ସବୁ ଖର୍ଚ୍ଚ ହଉଛି, ଆମ ପାଇଁ କ'ଣ ଖର୍ଚ୍ଚ ହଉଛି? ଏସିଟା ବନ୍ଦ କର, ଏସିଟା ବନ୍ଦ କର। ମୁଁ ଜାଣିଛି ତ ମୋର ଏଇନା ରିଆକ୍ସନ୍ ଟିକେ ଅଲଗା ବାହାରିବ।
ଆଉ
ନାଇଁ, ହେଇଥିବ।
1200 ଟଙ୍କା।
ତାର ଓଜନ।
ହଁ।
ଦିଟା ନା ସେ ଚାରିଟା ଯାକ?
ଚାରିଟା।
ହଁ, ସେଇ।
ସେଇ ଦିଟା।
1200 କେତେ? 1200 ଖାଲି ନୁହଁ।
ହଁ, 1200 1300 ସେ ପିନ୍ଧିବ ତ। ଆଉ କିଛି ଡିଜାଇନ ନଥିଲା, କିଛି ଭଲ ଲାଗୁନା। ସେ ଲୋକଟା ଖାଲି କହୁଛି, କ'ଣ କହିଲୁ, ବୋଉ ଖାଲି କହୁଛି କି ନା ନାଇଁ, ଚେଞ୍ଜ କର, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଆଉ ଅଲଗା ଦେଖା। ସେ ଲୋକ ଭାବୁଛି ନା କ'ଣ ଆମେ କିଣିବୁନି ନା କ'ଣ, ସେଥିପାଇଁ ସେ ଦେଖଉନଥିଲା ମତେ ତ।
ନାଇଁ, ସେ କହିଲା ନାହିଁ ବା ନାହିଁ।
ବଢିଆ ଲାଗୁଛି ଡିଜାଇନଟା।
ଆଠୁ ଭଲଟା ଥିଲା ଯେ 7000 ଟଙ୍କା କହିଲା।
ପୁରା ବଢିଆଟା।
ପୁରା ବଢିଆଟା, ପୁରା କଲର ପୁରା ଭୟଙ୍କର।
ଆଉ କାଟିକି ଆଇଲି, ସାଙ୍ଗେ ସାଙ୍ଗେ କାଟିଲା, ସେଥିପାଇଁ ଛିଡା ହେଲି। ଆଉ ତା ଗୋଡକୁ ସିଏ ହବନି, ଆଉ କାଟିବୁନି କଣ କରିବୁ?
ଛୋଟେଇଲୁ।
ହେଲେ ମାମା, ମୁଁ ତ ମୁହଁ ଧୋଇନି, ପଳେଇ ଆସିଲି ଭିତରୁ, କିଛି ହବନି ତ?
ନାଇଁ, ତତେ ସେ କହିଥିବ, ମୋର ବି ମନ ନାହିଁ।
ମୋର ବି ମନେ ମୁଁ
ସେଇ ମାପରେ କାଟିଲ?
ହୁଁ, ସେ ପାଉଜି ମାପରେ କାଟିଲି। 100 150 ଟଙ୍କା ହେଲା ସେ ପାଉଜି, 4000ରେ କିଣା ହେଇଥିଲା।
150 ଟଙ୍କା ହେଲା।
ଓ, 4000 କିଣା ହେଇଥିଲା, ଦେଢ
ନା, ଏତେ କମ ରେଟ୍ ତମେ କହିଲନି କାଇଁ?
170 ଟଙ୍କା ନେଲା ସେ।
ଛି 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 ଛି।
ତା ମାନେ ଏଇଟା ଏବେ ବିକିବୁ କେତେ ଟଙ୍କା କହିଲୁ?
ଏଇଟା 4000 କେତେ?
ଏଇଟା 4000 କି 5000, ଏଇଟା ଏଇନା ବିକିବୁ କେତେ କହିଲୁ? 100 ଟଙ୍କାରେ।
ସେଇଆ ନୁହଁ କଣ?
ହଁ।
ଗୋଡ଼ ମୁଦି 1200 ଟଙ୍କା ନେଲା, 70 ଟଙ୍କା ହେଲା ସେ ଗୋଡ଼।
ଗୋଡ଼ ମୁଦି। ହଁ ଲୋ, ଗୋଡ଼ ମୁଦି 70 ଟଙ୍କା ହେଲା। ରୂପାର କିଛି କଣ କହିଲି ଇଏ ନାହିଁ। ହଉ, ମୁଁ ଆପଣମାନଙ୍କୁ ଦେଖଉଛି।
ଗୁଗୁ ଟିକେ ଧଇଲ।
ଏଇଟା ଏଇଟା ଚକ୍ରି।
ସେଇଟା କଣ?
ହଁ ଯେ, କିନ୍ତୁ ଗୁଗୁ କଣ ହବନି।
ଆଉ କିଛି ଭଲ ନାହିଁ, ତାକେ ସବୁ ବଡ ବଡ।
ଆକ୍ଚୁଆଲି ଗୁଗୁ ପାଇଁ ନାଇଁ, ଗରମ ହଉଛି ନା, ମୋ ଦେହ ଭଲ ନାହିଁ ବୋଲି ମତେ ଶୋଇବା ଭଲ ଲାଗୁନି। ମୁଁ ଗଦିରେ ତୁଳା ପୁରେଇକି ଶୋଇ ପଡୁଛି। ହଁ, ସେଇଟା ଗୋଟେ ଅଲଗା। ତମମାନଙ୍କ ପାଇଁ ଯେତେବେଳେ ଯାହା ହଉଛି, ଏମାନଙ୍କ ପାଇଁ ଗୁଡ଼ାଏ ପଇସା ସରୁଛି। ମତେ ମାମା କହୁଛି, ମୁନି ପାଇଁ ଏତେ କିଣିଛୁ, ତୋ ପାଇଁ ତ କିଛି କିଣିନୁ। କହିଲେ ମୋ ପାଇଁ ଆଉ କିଣିବା ସ୍ୱପ୍ନ ଅଛି। କଲର ହବ। ଏଇଟା ଆକ୍ଚୁଆଲି ଗୁଗୁ ପାଇଁ।
ସେଇବା କହୁଛି ମିଳିଲାନି।
ନା, ମିଳିଲାନି, କିନ୍ତୁ ମୋ ମନକୁ ପୁରୁନି ଏଇଟା।
ଏ ହବନି ତ ହାତକୁ।
ହଁ ତା କି ଆଉ ଆରେ ତା ହାତକୁ କୋଉଠି ଆସିବ ଖଡୁ?
ତା ହାତକୁ କଣ ହବ ନା? ରଖିଦେ।
ବଡ ହେଲେ ପିନ୍ଧେଇବୁ ଆଉ ତା
ତାଠୁ ଛୋଟ ଅଛି ଯେ, କିନ୍ତୁ କଣ କହିଲୁ, ମାନେ ଅବାଗିଆ ଦେଖାଯାଉଛି, ଅବାଗିଆ ଦେଖାଯାଉଛି ବହୁତ।
ଏଇଟା ମୋଟା ମୋଟା ଆଣିଲେ ଯେ କେତେ ଦିନ ପିନ୍ଧିବ? ଆଉ ସେ ଯୋଉ ଚପା ବାଲା ଇଏ କହୁଛି ଆଣିବାକୁ।
ତଥାପି ଏଇ ଗୋଟା କେତେ
ଏଇଠୁ ଛାଡିଯିବ, କିଛି ଦିନ ପିନ୍ଧିଲେ ତା ମୁହଁ ଛାଡିଯିବ। ଆଉ ରାଜା ପାଇଁ ଆଣିଥିଲି, କେତେ ହଳ ଆଣିକି ପକେଇଲି।
ସେ ଟିକେ ହୁସିଆର ହେଲେ ପିନ୍ଧିବା।
ହଁ, ହୁସିଆର ହେଲେ ଟିକେ ପିନ୍ଧିବ। ଆଉ ଏବେ ଟିକେ ଗଳେଇକି ତୁ ରଖିଦେବୁ।
ତଥାପି ଗଳେଇଲେ ତା ହାତେ ଦେଖିବା।
21 ଦିନ
ନାଇଁ ବା, ହବ ତ।
ଦେଖି, ହଁ।
ହବନି ବେ, ତାର ହାତ କାହିଁ ସିଏ ହବ।
ତା ଗୋଡ଼ରେ ପିନ୍ଧେଇଲେ ବି ଚଳିବ। ଏ ଏଇ।
ତା ଗୋଡରେ ପିନ୍ଧେ।
ଧରି ପକଉଛି।
ଗୋଡ଼ରେ ବି ହବନି।
ଆରେ ଇଏକୁ ଆଣା ହେଇଛି, ଟିକେ ବଡ ହେଲେ ସେ ବଡ ହେଲେ ତାକୁ ଯେମିତି କେହି ଶୀତାଳି ପାରିବେନି, ସେ ପିନ୍ଧିବ।
ସୋ ଟିକେ ଟିକେ ବଡ ହେଲେ ପିନ୍ଧିବ। ଭଲ। ବଡ ହେଲେ କଣ କଲା?
ଏଇଟା କେତେ ମାଲ? 2000 ଟଙ୍କା।
2-3 ମାସ ହେଲେ।
ଆଁ, କଣ ହେଇଥିବ ତୋର? ଖାଲି ଏବେ ହେଇଥିବ ଡାଇଲଗଟା ନା। ଓ ହଉ ଧନ, ଟିକେ କର ଖାଇବା, ମତେ ଭୋକ ଲାଗିଲାଣି କଣ।
କିଛି ନାହିଁ, ସାଦା ପାଉଜିଟା ନେଇଲି, ଡେଲି ୟୁଜ୍ କରିବୁ, ଆଉ କିଛି ଆଉ ଗୋଟେ ବଢିଆ ପାଉଜି ଥିଲା, ମୋର ଭଲ ପସନ୍ଦ ଥିଲା, 5000 6000 କହିଲା।
ସେଇ ସାଦା ପାଉଜି ତ। ଶୋଇଛ।
ଆଉ ତାପରେ ଆକୁ କାଟି ସାରିଲୁଣି, ସେଥିପାଇଁ ଆଉ କିଛି କହିଲିନି।
ହଉ, ମାମା ଖେଳୁଛି ଦାଦା।
ସେ ରଘୁଆ ପରା ତାକୁ ବାଡ଼େ ପାଟି କରୁଛି ଯୋଉ।
ହଉ। ଆଉ ଦାଦା କହିଲ ସେ ପରିବା ମାନେ ଏଇ ଯୋଉ ଆମ ସଉଦା ବାଲାଙ୍କୁ ଆଉ ଏଇ ଯୋଉ ରୋଷେଇଆ ବାଲାଙ୍କୁ।
ସେ ବା ଅଇନି ଆଇଲା, ତା ଶ୍ୱଶୁରଠୁ ପହଞ୍ଚିଲା, ମୁଁ ସିଆଡ଼ୁ ରଞ୍ଜନା ଘରଠୁ ଆସି ପହଞ୍ଚିଲି।
ରଞ୍ଜନା ଘରେ କହିଦେଲେନି ଟିକେ?
କହିଛି ସେ ଜୋଇଁ ଯେତେବେଳେ।
ଆମେ ତ ଫୋନରେ କହିଦେଲୁ।
ହଁ, ଫୋନ ଆମର ତ ଚାଲିଛି।
ତୁ ଯାଉନୁ, ତୋ ମେଡିସିନ କଣ ସରିଯାଇଛି ନେଇ ଆସିବୁ।
ଏବେ ଆଉ ଯିବିନି, କାଲି ଆଡ଼କୁ ଯିବି।
କାଲି ଆଡ଼େ ଆଜି ବନ୍ଦ କରନା ଗୋଟେ ଦିନ।
ବନ୍ଦ କରିବିନି କିଛି। ହଁ, ଚାଲିଛି ସେମିତି।
ସେଇଟା
ହଉ। ଆକ୍ଚୁଆଲି ମୁଁ 15 ଦିନ ହେଲାଣି ଖାଇବା ପିଇବା ମୋର ଠିକ୍ ନାହିଁ, ତଥାପି ମ୍ୟାଗି ଟିକେ ନାକୁ କରୁଛି, ଟିକେ ନାକୁ ଖାଇ ଭାତ ଲଗେଇକି। ଆଉ ଏମାନେ ସବୁ ଖାଇକି ଶୋଇ ପଡ଼ିଲେଣି, ସେ ତା ପୁଅକୁ ଧରିକି ଚଲେଇଛି। ହଉ, ମୁଁ ରହିଲି, କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି। ଟାଇମ୍ ଲାଗିଲାଣି ଆର। ହଉ, ଚକା ଚଳେଇବା ସବୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୁଆ, ମୁଁ କହୁଛି ଅଛନ୍ତି, ସେ ମନା କରୁଛି ନାହାନ୍ତି। ହଉ, ଗୁଡ୍ ମର୍ଣ୍ଣିଂ ଅଲ୍। ସବୁ ଆମ କାମ ଚାଲିଛି।
ତୁ ଖାଲି ସେ ତୁ ଯାହା କରିବୁ, ସେ ପୁଅ ପାଖେ ବସିକି କର।
କ'ଣ କରୁଛୁ?
ଆଜି ତ ମୋ ପୁଅ ବି
ମୁଁ ଜଗିବି କୁକୁର। ମୁଁ ଟିକେ ଗରମ ପାଣି କୁଳୁ କୁଳୁ କରିବି କି? ଅବାଗିଆ ଲାଗୁଛି ତଣ୍ଟିଟା ମୋର, ଥଣ୍ଡା ହେଇଗଲା। ଫ୍ୟାନ୍ରେ ଶୋଇଲେ ଆମ ତଣ୍ଟି ପେନ୍ ହବ ଥଣ୍ଡାରୁ ନା କ'ଣ ହବେ? ଓ ଏକ୍ସେସ୍ ଫ୍ୟାନ୍ରେ ଶୋଇ ମୋ ତଣ୍ଟିଟା ପେନ୍ ହେଉଛି ଜୋର। ଥଣ୍ଡା ହେଇଯାଇଛି, କ'ଣ ହେଇଯାଇଛି। ଆଜି ଏଠି କାମ ଚାଲିଛି ଆମର। ମତେ ଆକ୍ଚୁଆଲି ସେ ଝିଅ ମେସେଜ କରି କହୁଛି ହେଲା, ସେଇଟା ଆକ୍ଚୁଆଲି ଫେକ୍ ଆଇଡି, ସେଇଟା ଆକ୍ଚୁଆଲି ଏଇ ଆଇଡି, ସେ ଆଇଡି, ଇଏ ସିଏ ସିଏ ଇଏ, ମାନେ କି ପ୍ଲାନ୍ ଦେଖୁଛି। ତାପରେ ମତେ କହୁଛି କ'ଣ
ଦେଖ ରାଜୁ।
କ'ଣ ଦେଖିବି?
ବେଲ୍ଟ କାଟିକିରି
ଆଉ କାଟି ଦେଇଛି ତ ମୁଁ କ'ଣ କରିବି ଆଉ?
ରଘୁଆ କାଟି ଦେଇଛି, ରଘୁଆ।
ଆକ୍ଚୁଆଲି ମୁଁ କହୁଛି, ସେ ଝିଅ ହେଲା ମେସେଜ କରିକି ସେଇଟା ଆକ୍ଚୁଆଲି ଫେକ୍ ଆଇଡି, ସେ ଆଉ ଗୋଟେ ଆଇଡି ଖୋଲିକି ବି ସେଇ ମାନେ ସେଇ ଟାଇପ୍ର ମେସେଜ କରୁଛି ହେଲା। ମାନେ ଏତେ ଝାଟିଆ କୋଉଠୁ ବାହାରୁଛ? ମାନେ ଏତେ ପ୍ଲାନ୍ ପକଉଛ କ'ଣ ପାଇଁ କହୁଛ? ତାପରେ ଏତେ ପ୍ଲାନ୍ ପକଉଛ, ମୁଁ ସେ କଥା ବୁଝିପାରୁନି। କ'ଣ ସୁଇଟି କାଟିଲା, ବୁଝିପାରିଲି? କହୁଛି ଆଉ ଗୋଟେ ଆକାଉଣ୍ଟରୁ ସେଇ ମେସେଜ କରୁଛି, ବୁଝିପାରିଲେ କି ନାହିଁ? ତାକୁ ଶୋଧୁଛନ୍ତି ପିଲା ସବୁ, କହୁଛନ୍ତି ତମେ କାହିଁ ଏମିତି ଖରାପ ମେସେଜ କରୁଛ, ଇଏ ଗୋଟେ ଛୋଟ ଝିଅ କେମିତି ବୁଝିପାରିଲି?
ସେ ପୁଣି ମାନେ
ସେ ଆମକୁ ଗୋଟେ ପ୍ଲାନ୍ ପକଉଛି, କହୁଛି କ'ଣ କହିଲୁ, ମୋ ଫେକ୍ ଆକାଉଣ୍ଟ ତୁ କହିବୁ ତ ଭିଡ଼ିଓ ଭଲ ଲାଗିଲା ଲେଖିଦେଲୁ ଲେଖିଦେଲୁ, ସଇଲା କଥା, ବୁଝିପାରିଲେ କି ନାହିଁ? ଏତେ ରୋଲ୍ କଲେ କ'ଣ ହବ କହିଲୁ? ମୁଁ ଜାଣିଛି ଭାଇ ତମେ କୋଉ ଟାଇପ୍ର ଛୁଆ, ମୁଁ ତମ ଡିପି ଦେଖିକି କହିଦେବି ତମେ କୋଉ ଟାଇପ୍ର ଛୁଆ ଆଉ କେମିତି ସବୁ କଥାବାର୍ତ୍ତା କର। ଆଉ ମାମୁଁ, କ'ଣ ଚାଲିଛି? ଟୋଟାଲ ଖୋଲ, ମାନେ ଛେଲିଦେଲ ପୁରା। ଏଗୁଡ଼ା କ'ଣ ପାଇବ ଏତିକି ନା ହାଫ୍ ହାଫ୍ ଦିଆହବ? ଓକେ, ହଉ। ଆଈ ତ ବସି ମୋ ଛୁଆ ପାଖରେ, ଆଉ ହଠାତ୍ ମୋ ଛୁଆ ଶୋଇଛନ୍ତି, ମୋ ଆଈ ଏଠି ବଇଛି। ହଉ। ଟୋଟାଲ ଘର ପୁରା ଯାଇଛି ଧ୍ୱଂସ ଧ୍ୱଂସ ହେଇଛି। ଏ ସବୁ ଧୋଇଲା ବେଳେ ବାମ୍ଫ ବାହାରିବ। କୁଆଡ଼େ ଗଲେ, କାହିଁ ଭୁକୁଛନ୍ତି ମୁଁ ଜାଣିପାରୁନି। କ'ଣ ହେଲା କିରେ, କାହିଁ ଭୁକୁଛ? ଆଉ ଗୋଟେ କୁଆଡ଼େ ପଳେଇଲା? ହଁ? କ'ଣ ଛାଡ଼। ମାନେ ମତେ ଗୋଟେ କହିକି ସେ ରୋଲ୍ ପକଉଛି, କହୁଛି ଏମିତି କହୁଛି ଏମିତି ଫେକ୍ ଆଇଡ଼ିରେ ଇଏ ସିଏ ସିଏ ଇଏ, ବୁଝିପାରିଲେ କି ନାହିଁ? ତମେ ଠାକୁରଙ୍କୁ ଡାକୁଛି, ତମମାନଙ୍କୁ କେହି ଏମିତି ନ କୁହ। ଯିଏ କହିବାର ଅଛି କହିଦିଅ, ମୋର କିଛି ଫରକ ପଡ଼ିଯିବନି। ଠାକୁରଙ୍କୁ ତମ ଛୁଆର କିଛି ନ ହେଇଯାଉ କିମ୍ବା ତମ ଛୁଆକୁ ଏମିତି କିଏ କ'ଣ ନ କହିଦେଉ ହେଲା। ଆଉ ତମେ ମୋ ଛୁଆ କହିଦିଅ, ମୋର କିଛି ଫରକ ପଡ଼ିବନି। ମୁଁ ସେଦିନ ଖାଲି କହିଥିଲି ଗୋଟେ ଛୋଟ ଛୁଆ କହିଥିଲା ବୋଲି, ତାପରେ ଦେଖିକି ସେଇ ଫେକ୍ ଆକାଉଣ୍ଟ ଖୋଲିକି ହେଲା, ମୁଁ ଜାଣିଛି ସେଇ ଛୁଆ ଫେକ୍ ଆକାଉଣ୍ଟ ଖୋଲିକି ଆଉ ଥରେ କହୁଛି। ଏ କହୁ, ମୋର 1% ଫରକ ପଡ଼ିବନି। ମୁଁ ଯେତେ ଥର କହିବି ମୁଁ ସେତେ ଥର ତୋତେ ବ୍ଲକ୍ ମାରିଦେବି। କାହିଁକି କହିଲୁ, ତୋ ଭଳିଆ ଝାଟିଆ ଛୁଆ। ଆଉ ଏଇ ଯେଉଁ ମୋତେ ପଚାରୁଛୁ କ'ଣ କହିଲୁ ଭାଉଜ କେମିତି ଅଛନ୍ତି, ତ ଫାଷ୍ଟ କୁହ ତମ ଛୁଆ କ'ଣ କ'ଣ କରୁଛି। ମାନେ ମୋତେ ଯେମିତି ଲାଗୁଛି ମୋ ଛୁଆ ପଛେ ପୁରା ପଡ଼ିଯାଇଛୁ। ମୋତେ ଲାଗୁଛି ସେ ଛୁଆ ବୋଧେ ମୋ ଛୁଆ ପଛେ ପୁରା ପଡ଼ିଯାଇଛି। ଫାଷ୍ଟ କୁହ ମୋତେ ତମ ପୁଅ କେମିତି ଅଛି। ମୁଁ କ'ଣ କହିବି ଆଉ ତୋତେ? ତୁ କିଏ, ମୁଁ ତୋତେ କ'ଣ କହିବି? ରୋଲ୍ କରୁଛି ସେ ରୋଲ୍ କରିଥାଉ। ଆଉ ଆମର ତ ଘର ଚାଲିଛି କଲର୍, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ କ'ଣ ବି ଆପଣମାନଙ୍କୁ କହିବି? ଆଉ କାଲି ତ ଆମେ ନେଇକି ଆସିଲୁ ପୁଅ ପାଇଁ, ମାନେ ଏତେ ଭଲ ଜିନିଷଟା, କିନ୍ତୁ ଦେଖିଲା ବେଳକୁ ସେଇଟା ହଉନି। ଛାଡ଼, ଯାଉ ଫ୍ରେଶ୍ ହେବି। କ'ଣ କରୁଛୁ?
ଭଜା।
ଫ୍ରେଶ୍ ହେବି ଅଛି, ଭଲ ଲାଗୁନି।
I ଜଗୁଆଳି ରହିଲୁ ରହିଲୁ, ଏମିତି କ'ଣ ବଇଛୁ ବେ? ଆଁ, ଏମିତି କ'ଣ ବଇଛୁ ମା I?
ଜଗି ଜଗୁଆଳ, ପଇସା ଦିଆହବ।
କେତେ ଟଙ୍କା ଦବ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ପଇସା ଦିଆହବ, ମଜା ମସ୍ତିରେ ଏମିତି କହିବା କଥା ନୁହଁ କାହାକୁ। ହେଲା I, ବୁଝିପାରିଲି। ସେ ଛୁଆ ଯୋଉ ଆମକୁ ମେସେଜ କରିନଥିଲା, ସେ ଆମକୁ ସିନ୍ ପକଉଛି। କ'ଣ କହିଲୁ? ସେଇଟା ଫେକ୍ ଆଇଡି, ସେ ସମସ୍ତଙ୍କୁ ଏମିତି କୁହେ, ଇଏ କୁହେ, ସିଏ କୁହେ। ହେଲା, ସେ କହୁଛି, ମାନେ ସେ ମିଛ ମାନେ କହୁଛି। କହିବ ତ ପାଟିରୁ ବାହାରିଗଲା କିମ୍ବା ମୁଁ ଲେଖିଦେଲି ଜାଣି ଶୁଣିକି। ଆଉ ତାପରେ ଆମ ଛୁଆ କହିଲା, ଆମ ଛୁଆର କ'ଣ ହେଇଯାଉଛି? ତାପରେ ମୋତେ କାଲି ପଚାରୁଛି, ତମେ ଫାଷ୍ଟ କହିଲ ତମ ଛୁଆ କେମିତି ଅଛି? ତତେ ମୁଁ ସେଇ କଥା କହିଲି, ମୁଁ କହିଲି ମୋ ଭଲ ଅଛି। ତାପରେ ଏମିତି ମେସେଜ କରୁଛି, ମୁଁ ତାକୁ ମେସେଜ କରୁନି। ମାନେ ଗୋଟେ ଉଦ୍ଧତିଆ ଛୁଆ ଦେଖିଛୁ? ଉଦ୍ଧତିଆ ଛୁଆଟେ ବି ସେ ବହୁତ ଖରାପ। ଆମ ପୁଅର ମୁହଁଟା ବହୁତ ଶୀଘ୍ର ରିଭିଲ୍ ହବ। ଆକ୍ଚୁଆଲି ପୁଅ ମୁହଁ ଦେଖାଯାଉନି। କ'ଣ?
ଆମର ଯେମିତି ରହିଲା, ତୋର କଣ ଅଛି?
ସେ ଟିକେ ମତେ ଲାଗୁଛି ସେମିତି ଟୁଣି ଟାଣି କରିଦେଇଛି ବୋଧେ ନା କଣ। ସେମିତି କଥା ଦେଖ, କେମିତି ଅଛି କହିଲୁ, କେମିତି ଅଛି କହିଲୁ, ସେମିତି କୁହନ୍ତିନି? ହେ, କେମିତି ଅଛି କହ, ମାନେ କିଏ ଗୋଟେ କ'ଣ କରିଥିଲେ।
ଗାବିଟିରେ, ଗାବିଟି।
ଗାବିଟିରେ ତାକୁ ସେ ଜାଣିନି। ଆମ ସବୁ ଜିନିଷ ଏପଟ ଘର କଲର୍ ହବ କାଲି, ଏଇଟା ବାହାର ପଟ କଲର୍ ହଉଛି। ଇଏ ହେଇଗଲାଣି। ହଉ, ଆଉ ଗୋଟେ କଥା, ଆମର ଏବେ ତ ରୋଷେଇ ଚାଲିଛି। ମୋତେ ଆଉ ଟିକେ ପରେ ଅଧଘଣ୍ଟା ପରେ ଖାଇବାକୁ ଦେଇଦେବୁ, ହେଲା। ଆଉ ଆପଣମାନେ ଦେଖନ୍ତୁ, ଭଲ ପାଇବା କାହାକୁ କୁହନ୍ତୁ। I ଜଗିକି ତା ନାତିକି ଶୋଇଲା। ଆଉ ତୁ ଯୋଉ ଶୁଣୁ ଝାବଡ଼, ଶୁଣୁ, ତୁ ଯୋଉ କହୁଛୁ ଫେକ୍ ଆକାଉଣ୍ଟ ଖୋଲିଛି, ୟାର ସେ ଯୋଉ ଫେକ୍ ଆକାଉଣ୍ଟ ଖୋଲିଛି କହୁଛୁ, ତୁ ଛୁଆଟା ବହୁତ ମାନେ କ'ଣ କହିଲୁ, ମାନେ ବହୁତ ସାତିରି, ପୁରା ସାତିରି ହେଲା।
ବେକାରିଆ ଲୋକଟା।
ତୁ ଯୋଉ କହୁଛୁ ଫେକ୍ ଆକାଉଣ୍ଟ ଖୋଲିଛି, ଫେକ୍ ଆକାଉଣ୍ଟ ଖୋଲିକି ତୋ ମା ଫଟୋଟା କୋଉଠି ନେଇଗଲା ଫେକ୍ ଆକାଉଣ୍ଟ? ମିଛ କହିବାର ବି ଗୋଟେ ଲିମିଟ୍ ଥାଏ, ଲିମିଟ୍ ଥାଏ। ଆଉ କ'ଣ କହିଲୁ, ତୁ କହିଛୁ ତୋତେ ସେଥିପାଇଁ କ'ଣ କହିଲୁ, ତୋତେ ଅଫସୋସ ଲାଗୁନି? କାହିଁକି କହିଲୁ, ତୁ ଛୋଟ ଛୁଆ, ତୋର ଯେତେବେଳେ ଛୁଆଟା ହବ ବାହା ହେଲା ପରେ ସେତେବେଳେ ଜାଣିପାରିବୁ। ମୋର ଆଉ ତୋତେ କିଛି କହିବା ଦରକାର ନାହିଁ। ଆଉ ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।